ବାଲେଶ୍ବର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ବର ବାବାଙ୍କର ଲିଙ୍ଗ ଉପରେ 8 ଫୁଟର ପାଣି ଚାଲିଛି। ଫସି ରହିଛନ୍ତି ୪ ଜଣ ପୂଜକ, ଜଣେ ଟ୍ରଷ୍ଟ କର୍ମଚାରୀ। ବନ୍ଦ ହୋଇଛି ପଞ୍ଚଲିଙ୍ଗେଶ୍ବର ମନ୍ଦିରର ମୁଖ୍ୟ ଫାଟକ। ଲଘୁଚାପ ଯୋଗୁଁ ଲଗାଣ ବର୍ଷା ଚାଲିଛି। ବର୍ଷା ଯୋଗୁଁ ଦେବଗିରି ପାହାଡ଼ରୁ ପ୍ରବଳ ମାତ୍ରାରେ ପାଣି ଆସିବାରୁ ବାବାଙ୍କ ଲିଙ୍ଗ ଉପରେ 7ରୁ 8 ଫୁଟର ପାଣି ଚାଲିଛି ଏବଂ ପୀଠରେ ମଧ୍ୟ ୪ ପୂଜକ, ଜଣେ ଟ୍ରଷ୍ଟି ବୋର୍ଡ କର୍ମଚାରୀ ଫସି ରହିଛନ୍ତି। ଯଦି ଏଭଳି ବର୍ଷା ଲାଗି ରହେ, ତେବେ ଆସନ୍ତାକାଲି କାଉଡ଼ିଆ ଭକ୍ତମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଉତ୍ତର ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇଛି। ବର୍ତ୍ତମାନ ଯେଉଁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଶୈବପୀଠ ରହିଛି, ସେଠାରେ ମଧ୍ୟ ଏହି ଜଳତାଣ୍ଡବ ଦେଖିବାକୁ ମିଳିଛି। ମୁଁ ମୋର ସହଯୋଗୀଙ୍କୁ ବି ଦେଖିବା ପାଇଁ, ଇଏ ହେଉଛି ଉତ୍ତର ଓଡ଼ିଶାର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ଶୈବପୀଠର ମୁଖ୍ୟ ଫାଟକ। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଏହି ମୁଖ୍ୟ ଫାଟକ ତାଲା ପଡ଼ିଛି ଏବଂ ବନ୍ଦ ରହିଛି। ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ପାଇଁ ବାରଣ ରହିଛି। ଯେହେତୁ ଆସନ୍ତାକାଲି ଶ୍ରାବଣ ମାସର ସୋମବାର ରହିଛି, କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ଜମିଥିଲା। ବର୍ତ୍ତମାନ ମଧ୍ୟ କାଉଡ଼ିଆ ଭକ୍ତମାନେ ଭିତରକୁ ପ୍ରବେଶ କରିପାରୁନାହାନ୍ତି, ଯେହେତୁ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ପାଣି ବଢ଼ିଛି ପୀଠରେ। ପାଣିର ବର୍ତ୍ତମାନ ଯେଉଁ ମୁଖ୍ୟ ପୀଠ ରହିଛି, ସେଠି ପାଖାପାଖି 5 ଫୁଟରୁ 6 ଫୁଟ ଉଚ୍ଚର ପାଣି ମଧ୍ୟ ଚାଲିଛି, ଯାହା ପାଇଁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଭକ୍ତମାନଙ୍କୁ ବାରଣ କରାଯାଇଛି। ଯେ ମୁଖ୍ୟ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ କେମିତି କ'ଣ ଦେଖାଯାଇଛି, ବର୍ତ୍ତମାନ ପୀଠର ପରିସ୍ଥିତି କେମିତି ରହିଛି?
ଆଜ୍ଞା, କାଲି ରାତିରୁ ଲଗାଣ ବର୍ଷା ଯୋଗୁଁ ପୁରା ପୀଠରେ ପୁରା ଜଳମଗ୍ନ ହେଇଛି। ଆମେ ଠିକ୍ ଦିନ 11ଟା ସମୟରେ ଅତି ପ୍ରବଳ ବର୍ଷା ହେବାରୁ ଆମେ ଟ୍ରଷ୍ଟିଙ୍କୁ ଖବର ଦେଲୁ। ଟ୍ରଷ୍ଟି ସଙ୍ଗେ ସଙ୍ଗେ କହିଲେ, ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ଗେଟ୍କୁ ବନ୍ଦ କଲୁ। ଆଉ ଯେଉଁମାନେ ସବୁ ଉପରେ ଥିଲେ, କାଆଡ଼େ କୌଣସି ଲୋକର ଅସୁବିଧା ହେଇଯିବ, କ୍ଷୟକ୍ଷତି ହେଇଯିବ, ସେଥିପାଇଁ ତାକୁ ଆମେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅବସ୍ଥାରେ ଆମେ ଗେଟ୍ ତଳକୁ ଘିନି ଆସିଛୁ। ତେଣୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ବନ୍ଦ ରହିଛି। ହୁଏତ ଜଳ ଯଦି 2 ଘଣ୍ଟା 3 ଘଣ୍ଟା ମଧ୍ୟରେ ବନ୍ଦ ହେଇଯାଇପାରେ, ତାହେଲେ ଆମର ଟ୍ରଷ୍ଟିଙ୍କୁ ଆମେ ଅନୁରୋଧ କରିବୁ, ସେ ଗେଟ୍ ଖୋଲିବା ପାଇଁ ଆମକୁ ନିୟମ ମାନିବାକୁ କହିବେ। ତେଣୁ ଆମେ ସେଇ ନିୟମ ଅନୁସାରେ ବି ଆମେ ଖୋଲିବୁ।
ବର୍ତ୍ତମାନ ଭକ୍ତମାନଙ୍କର କେତେ ଭିଡ଼ ରହିଛି? ଯେହେତୁ ଆସନ୍ତାକାଲି ରହିଛି ଶ୍ରାବଣ ମାସର ସୋମବାର, ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଛି। ବର୍ତ୍ତମାନ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଏବଂ ବର୍ତ୍ତମାନ କେତେ ଭକ୍ତ ରହିଛନ୍ତି ଏବେ?
ନା, ବର୍ତ୍ତମାନ ଦେଖନ୍ତୁ, ଶ୍ରଦ୍ଧାଳୁଙ୍କ ସଂଖ୍ୟା ବହୁତ ବେଶୀ ଅଛି। ଆଜି ରବିବାର, ଭକ୍ତଙ୍କ ସଂଖ୍ୟା ବହୁତ ବଢ଼ିଛି। କାଉରିଆମାନଙ୍କର ଟାଇମ୍ ହେଉଛି ସନ୍ଧ୍ୟା 8ଟା 9ଟା ପରେ। ତେଣୁ କାଉରିଆମାନେ ଆସିକି ସମସ୍ତଙ୍କୁ କୁହାଯାଉଛି ଯେ ସେମାନେ ସୁରକ୍ଷିତ ଜାଗାରେ ରହିଯାଆନ୍ତୁ। ଆଉ ଭକ୍ତମାନଙ୍କୁ ନିବେଦନ କରାଯାଉଛି, ସେମାନେ ଯାଇକି ନିଜ ନିଜ ଜାଗାରେ ରୁହନ୍ତୁ। ଯଦି ପାଣିର ପ୍ରକୋପ କମିଯାଏ, ତାହେଲେ ଆମେ ଟ୍ରଷ୍ଟ ବୋର୍ଡ଼ ନିୟମ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ।
ପୂଜାର୍ଚ୍ଚନା କେମିତି ଚାଲିଛି? ପୀଠରେ ବର୍ତ୍ତମାନ କେତେ ଫୁଟର ପାଣି?
ନା, ପୀଠରେ ବର୍ତ୍ତମାନ ଆଜ୍ଞା 6 ଫୁଟ 7 ଫୁଟ ଉପରେ ପାଣି ଅଛି। ଜଳ ଘେରାରେ ବ୍ରାହ୍ମଣମାନେ ଆଉ ଆମର ଟ୍ରଷ୍ଟ ମେମ୍ବରମାନେ 5-6 ଜଣ ସେଠି ଫସିକି ରହିଛନ୍ତି। ଜଳ କମିଲେ ସେମାନେ ତଳକୁ ଆସିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେପରି ଭାବରେ 5ରୁ 6 ଜଣ ଯେଉଁ ପୂଜକ ରହିଛନ୍ତି, ଟ୍ରଷ୍ଟର କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ସେ ଯେଉଁ ପୀଠ ରହିଛି, ପୀଠର ଯଜ୍ଞ ମଣ୍ଡପ ଯେଉଁଠି ରହିଛି, ସେଠି ମଧ୍ୟ ଫସିକି ରହିଛନ୍ତି। ପାଣି କମିଲା ପରେ ସେମାନେ ମଧ୍ୟ ଆସିବେ। ଯେ ଭକ୍ତ ରହିଛନ୍ତି, ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ପାଣି ବଢ଼ିଲା, ଆପଣ ମଧ୍ୟ ଆସିଥିଲେ ପାଣି ଢାଳିବା ପାଇଁ। ବର୍ତ୍ତମାନ ମନରେ କ'ଣ ରହିଛି? ବାବାଙ୍କ ପାଖରେ ଦର୍ଶନ ହେଇପାରିବେ?
ମନରେ ତ ବହୁତ ଦୁଃଖ। ଏଇ ଯେ ବର୍ଷା, ଲଗାଣ ବର୍ଷା ହେଉଛି, ବହୁତ ଦୂରରୁ ଆସିଥିଲି ଆଜ୍ଞା, ଆଉ ପାଣି ଏମିତି ବଢ଼ିକି ରହିଛି, କ'ଣ କରିବି? ମନ ତ ବହୁତ ଦୁଃଖ।
କେତେ ଦୂରରୁ ଆସିଥିଲେ ଆଜ୍ଞା?
ମୁଁ ଲେଗିରୁ ଆସିଥିଲି, କିନ୍ତୁ ବାବାଙ୍କ ଦର୍ଶନ କରିପାରିଲି, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ଯେଉଁ କାଉଡ଼ିଆ ଭକ୍ତମାନେ ରହିଛନ୍ତି, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି, ଯେହେତୁ ସେମାନେ ଦୂର ଦୂରାନ୍ତରୁ ଜଳ ଉତ୍ସରୁ ପାଣି ଉତ୍ତୋଳନ କରି ବାବାଙ୍କୁ ଜଳାଭିଷେକ କରିବା ପାଇଁ ଆସିଥିଲେ, ସେମାନେ ମଧ୍ୟ ଅସୁବିଧାରେ ପଡ଼ିଛନ୍ତି। कहाँ से आए थे और कितना मन में दुख है, फाटक बंद हो गया है?
আমি পশ্চিমবঙ্গ হাওড়া জেলা থেকে আসছি। আমরা অনেকেই এসেছি, সবাই মিলে খুব আশা নিয়ে, প্রত্যাশা নিয়ে এসেছিলাম, কিন্তু এখন দেখছি যে বৃষ্টির জন্য তো বন্ধ করে দিয়েছে। আমরা উঠতে পারছি না, যেতে পারছি না। খুবই মনে দুঃখ হচ্ছে যে বাবার কাছে এসেছি, বাবার কাছে যেতে পারছি না। খুব আশা করে এসেছিলাম। তো আমাদের যদি একটু মানে খোলা হয় বৃষ্টি থামলে, তাহলে আমাদের সমস্ত সব কিছু আমাদের হয়ে যাবে, মনের যে ইচ্ছা, মনের ইচ্ছা পূরণ হয়ে যাবে।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେପରି ଭାବରେ ଯେଉଁ ବଙ୍ଗୀୟ ପର୍ଯ୍ୟଟକମାନେ ରହିଛନ୍ତି, କାଉଡ଼ିଆ ଭକ୍ତମାନେ ରହିଛନ୍ତି, ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଫାଟକ ବନ୍ଦ ହେବା ପରେ ମନରେ ଦୁଃଖ ରହିଛି ଏବଂ ଟ୍ରଷ୍ଟ ବୋର୍ଡ଼ର ଯେଉଁ କମିଟି ରହିଛନ୍ତି, ପାଣିର ସ୍ରୋତ ବଢ଼ିଛି, ସେଥିପାଇଁ ଏଠାରେ ବର୍ତ୍ତମାନ ଦର୍ଶନକୁ ବନ୍ଦ କରାଯାଇଛି, ମୁଖ୍ୟ ଫାଟକରେ ତାଲା ମରାଯାଇଛି। ଯଦି ଆଗାମୀ ସମୟରେ ଜଳସ୍ତର କମେ, ତେବେ ଭକ୍ତମାନଙ୍କ ପାଇଁ ବାବାଙ୍କୁ ଦର୍ଶନ କରିବା ପାଇଁ ଛଡ଼ାଯିବ ବୋଲି ଯାହା ମତ ପ୍ରକାଶ କରିଛନ୍ତି। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ପୀଠରୁ ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।